ଆଜି ମୁଁ କଲରା ଭଜାର ଗୋଟେ ନୂଆ ରେସିପି ନେଇକି ଆସିଛି। ଯଦି ଆପଣ କଲରାକୁ ଏହିପରି ବନେଇବେ, ତାହେଲେ ଇଏ ବେଶୀ ପିତା ବି ଲାଗିବନି ଆଉ ପିଲାଠୁ ବଡ଼ ସମସ୍ତେ ବହୁତ ହି ଖୁସିରେ ଖାଇବେ। ତ ତା ପାଇଁ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏଇ କଲରା ଭଜାକୁ ବନେଇବା ପାଇଁ ଏଇଠି ଦେଖନ୍ତୁ, ତିନିଟା କଲରାକୁ ମୁଁ ଏମିତି ଗୋଲ ଗୋଲ କରିକି କାଟିକି ଏଇଠି ଆଗରୁ ସଫା କରିକି ଧୋଇକି ଏଇଠି ରଖି ନେଇଯାଇଛି। ଆଉ ଏ କଲରାରେ ଯେଉଁ ପାକଳ ମଞ୍ଜି ଥିଲା, ତାକୁ ମୁଁ ବାହାର କରିନେଇଯାଇଛି। ଯେଉଁ କଷି ମଞ୍ଜି ଅଛି, ତାକୁ ଏମିତି ଛାଡ଼ି ଦେଇଛି। ତ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ହଳଦୀ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ହେବ ଲୁଣକୁ ଦେଇଦେଲି। ଲୁଣ ହଳଦୀକୁ ଦେଇକି କଲରାରେ ଭଲ ଭାବରେ ଗୋଳେଇ ନେଇଯାଉଛି। ତ ଆପଣ ଚାହିଁଲେ ଏମିତି ଗୋଳେଇକି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ, ୟା ଭିତରୁ ପାଣି ବାହାରିଯିବ। ଯେହେତୁ ଆମେ ଲୁଣ ହଳଦୀ ଗୋଳେଇଛେ, ତ ତା ଭିତରୁ ପାଣି ବି ବାହାରିଯିବ। ପାଣି ବାହାରିଗଲେ ଆପଣ ସେ ପାଣିକୁ ଚିପୁଡ଼ିକି ବି କଲରାକୁ ଚାହିଁଲେ ବନେଇ ପାରିବେ, ଯଦି ଆପଣଙ୍କ ଘରେ କିଏ ପିତା ଖାଉନାହାନ୍ତି। କିନ୍ତୁ ମୁଁ ସେମିତି କରୁନି। ଏବେ ମୁଁ ଯେମିତି କରିବି, ସେମିତିରେ ବି ଏଇ କଲରାଟା ବେଶୀ ପିତା ଲାଗିବନି। ତ ତାପରେ ଏଇଠି ଦେଖନ୍ତୁ, ଗ୍ୟାସ୍ ଉପରେ ମୁଁ ଗୋଟେ ତେଲ କଡ଼େଇ ବସେଇ ନେଇଯାଇଛି। ତେଲ ଆମର ଭଲ ଭାବରେ ଗରମ ହେଇଯାଇଛି। ତା ଭିତରେ ଏଇଠି ମୁଁ ଅଧା କଲରାକୁ ଦେଇଦେଉଛି। ବାକି ଯେଉଁ ଅଧା ରହିଲା, ତାକୁ ଆଉ ଥରେ ଛାଣି ନେବି। କଲରାକୁ ଦେଇସାରିଲା ପରେ ଆକୁ ମୁଁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇକି ଆକୁ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ତାକୁ ଏହିପରି ଛାଣି ନେବେ। ତ କିଛି ସମୟ ପରେ ଏବେ ଦେଖନ୍ତୁ, କଲରା ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏତିକି ହିଁ ଛାଣିବେ, ୟାଠାରୁ ବେଶୀ ଛାଣିବେନି। ତ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଯାଉଛି। ବାକି ଯେଉଁ ଅଛି, ତାକୁ ବି ସେଇଭଳି ଛାଣି ନେଇଯାଉଛି। ଯଦି ଆପଣ ଏଇପରି ଛାଣିକି ବନେଇବେ, ତାହେଲେ ଇଏ ବି ବେଶୀ ପିତା ଲାଗିବନି। ତ ସେଥିପାଇଁ ମୁଁ କଲରାର ପାଣିକୁ ବାହାର କରିନଥିଲି। ତ ଆପଣଙ୍କୁ ଯଦି ପିତା ବେଶୀ ଲାଗିବ, ତାହେଲେ ଆପଣ ତା'ର ପାଣିକୁ ବାହାର କରିସାରିକି ତାପରେ ଛାଣିବେ। ଏଇଠି ଦେଖନ୍ତୁ, ବାକି ଯେଉଁ କଲରା ଥିଲା, ତାକୁ ବି ମୁଁ ଛାଣି ନେଲି। ଏବେ ମୁଁ ତାକୁ ସେଇ ପ୍ଲେଟ୍କୁ ବାହାର କରି ନେଇଯାଉଛି। ତାପରେ ସେଇ କଡ଼େଇରେ ଯେତିକି ତେଲ ମୋତେ ଦରକାର, ତ ସେତିକି ତେଲ ଏଇଠି ରଖି ନେଇଯାଇଛି। ବାକି ତେଲକୁ ବାହାର କରି ନେଇଯାଇଛି। ତ ତା ଭିତରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ସୋରିଷ ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ଦେଇଦେଲି, ହାଫ୍ ଟେବୁଲ୍ ସ୍ପୁନ୍ ପାନମଧୁରୀକୁ ଦେଇଦେଲି। ତା ସାଥିରେ ଏଇଠି 1/4 ଟେବୁଲ୍ ସ୍ପୁନ୍ ହେଙ୍ଗୁକୁ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଛି ଭେସୁଆଁ ପତ୍ରକୁ ଦେଇଦେଲି। ଏସବୁକୁ ଦେଇକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ମୁଁ ଦୁଇଟା ପିଆଜକୁ ଏମିତି ପତଳା ପତଳା ସ୍ଲାଇସ୍ କରିକି କାଟିକି ରଖିଥିଲି, ତ ସେ ପିଆଜକୁ ଦେଇଦେଲି। ପିଆଜକୁ ଦେଇ ସାରିକି ତାକୁ ଭଲ ଭାବରେ ମିଶାଇ ନେଇଯାଉଛି। ଆଉ ଏ ପିଆଜଟା ଟିକେ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ ଏହିପରି ଭାଜି ନେଇଯାଉଛି। ତ ପିଆଜ ଆମର ପୁରା ଗୋଟି ଗୋଟି ହେଇଯିବ ଆଉ ହାଲକା ସଫ୍ଟ ହେଇଯିବ। କିଛି ସମୟ ଭାଜିଲା ପରେ ଏବେ ଦେଖନ୍ତୁ, ପିଆଜ ଆମର ପୁରା ଗୋଟି ଗୋଟି ହେଇଗଲାଣି ଆଉ ଇଏ ହାଲକା ସଫ୍ଟ ବି ହେଇଗଲାଣି। ତ ଏତିକି ଭାଜିବେ, ୟାଠାରୁ ବେଶୀ ଭାଜିବେନି। ପିଆଜଟା ଟିକେ କ୍ରଞ୍ଚି ରହିଲେ ତ ତା'ର ଟେଷ୍ଟ ଟିକେ ଭଲ ଲାଗିଥାଏ ଏ କଲରା ଭଜାରେ ଖାଇବା ପାଇଁ। ତାପରେ ଏଇଠି ମୁଁ 1/4 ଟେବୁଲ୍ ସ୍ପୁନ୍ ହଳଦୀ ଦେଇଦେଲି। ତା ସାଥିରେ ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଲଙ୍କାଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏଇଠି ଧନିଆ ଗୁଣ୍ଡ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ତା ସାଥିରେ ଏଇଠି ମୁଁ କିଚେନ୍ କିଙ୍ଗ ମସଲା ହାଫ୍ ଟେବୁଲ୍ ସ୍ପୁନ୍ ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇକି ତାକୁ ପିଆଜ ସାଥିରେ ଭଲ ଭାବରେ ମିଶାଇ ନେଇଯାଉଛି ଆଉ ପିଆଜ ସାଥିରେ ହାଲକା ଟିକେ ଭାଜି ନେଇଯାଉଛି, ତା'ର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଏଇଠି ଯେଉଁ ଛାଣିକି ରଖିଥିଲେ କଲରାକୁ, ତ ସେ କଲରାକୁ ଦେଇଦେଉଛି। କଲରାକୁ ଦେଇସାରିଲା ପରେ ତା ସାଥିରେ ଏଇଠି ମୁଁ ପାନମଧୁରୀକୁ ଗୁଣ୍ଡ କରିକି ଏଇଠି ରଖି ନେଇଯାଇଥିଲି, ହାଫ୍ ଟେବୁଲ୍ ସ୍ପୁନ୍ ହେବ, ତ ସେଇ ପାନମଧୁରୀର ଗୁଣ୍ଡକୁ ଦେଇଦେଉଛି। ତା ସାଥିରେ ଏଇଠି ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ହେବ ଗରମ ମସଲା ଦେଇଦେଲି ଆଉ ହାଫ୍ ଟେବୁଲ୍ ସ୍ପୁନ୍ ଆମଚୁର ପାଉଡ଼ରକୁ ଦେଇଦେଲି। ଏସବୁ ମସଲା ଗୁଣ୍ଡକୁ ଦେଇକି କଲରା ସାଥିରେ ଭଲ ଭାବରେ ଆକୁ ମୁଁ ମିଶାଇ ନେଇଯାଉଛି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ତା ଭିତରେ ଦୁଇରୁ ତିନିଟା କଞ୍ଚା ଲଙ୍କାକୁ ଦେଇଦେଲି। ତା ସାଥିରେ କିଛି ଧନିଆ ପତ୍ରକୁ ଦେଇଦେଲି। ତ ଏସବୁକୁ ଦେଇକି ତାକୁ କଭର୍ କରିକି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏହିପରି କୁକ୍ କରିନେଇଯାଉଛି। ମସଲାର ସବୁ ଫ୍ଲେଭର୍ ଯେତେବେଳେ କଲରା ସାଥିରେ ଆସିଯିବ, ତ ସେ ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିନେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ, ବେଶୀ ସମୟ କୁକ୍ କରିବେନି, କାହିଁକିନା ଆମେ କଲରା ଛାଣିଲା ବେଳେ ଇଏ ବି ପୁରା ସିଝି ଯାଇଥିଲା। ଆଉ ପିଆଜକୁ ବେଶୀ ବି ଭାଜିବେନି, ଇଏ ଟିକେ କ୍ରଞ୍ଚି ରହିଲେ ଭଲ ଲାଗେ ଖାଇବା ପାଇଁ। ତ ଏତିକି ହିଁ ଭାଜିବେ। କିଛି ସମୟ ପରେ ଏବେ ମୁଁ କଭରକୁ ବାହାର କରି ତାକୁ ଭଲ ଭାବରେ ମିଶାଇ ନେଲି। ଭଲ ଭାବରେ ମିଶାଇ ସାରିଲା ପରେ ଏବେ ମୁଁ ଗ୍ୟାସ୍କୁ ବନ୍ଦ କରିନେଇଯାଇଛି। ଏବେ ଦେଖନ୍ତୁ, କଲରା ଭଜା ଆମର ବନିକି ରେଡ଼ି ହେଇଗଲାଣି। ଇଏ କେତେ ଜଲ୍ଦି ବି ବନିଗଲା ଆଉ ଦେଖିବାକୁ ବି କେତେ ସୁନ୍ଦର ଲାଗୁଛି, ଖାଇବାକୁ ବି ସେମିତି ବହୁତ ହି ବଢ଼ିଆ ଟେଷ୍ଟ ଲାଗେ। ଏବେ ମୁଁ ସର୍ଭ କରିକି ଦେଖାଉଛି, ଦେଖନ୍ତୁ। ଆକୁ ଆପଣ ପଖାଳ ଭାତ, ଗରମ ଭାତ, ରୁଟି ସବୁ ସାଥିରେ ଖାଇପାରିବେ। ସବୁ ସାଥିରେ ଖାଇବା ପାଇଁ ଇଏ ବହୁତ ହି ଭଲ ଲାଗିବ। ପିଲାଠୁ ବଡ଼ ସମସ୍ତଙ୍କୁ ବହୁତ ହି ପସନ୍ଦ ଆସିବ। ଏହିପରି ଏଇ କଲରା ଭଜାକୁ ବନେଇକି ଦେଖନ୍ତୁ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଏହିପରି ବନେଇବେ ଭଜାକୁ। ଆଜିର ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।